ରେଡ଼ିଓ ଚକଲେଟରେ ଆପଣମାନେ ଶୁଣୁଛନ୍ତି ଛୋଟ ପିଲାଙ୍କ ପାଇଁ କାହାଣୀ ଟୁଆଁ ଟୁଇଁ, ନାଲକୋ ମହିଳା ସମିତି ପ୍ରେସିଡେଣ୍ଟ ସସ୍ମିତା ପାତ୍ରଙ୍କ ସହିତ।
ଟୁଆଁ ଟୁଇଁ।
ଥରେ ଜଣେ ପଣ୍ଡିତ ଅପକାର୍ଯ୍ୟ କରିଥିବା ହେତୁ ପ୍ରାୟଶ୍ଚିତ କରିବାକୁ ଚିନ୍ତା କଲେ। ସେଥିପାଇଁ ଗୋଟେ ବୋଦା ବଳି ଦେବାକୁ ଚିନ୍ତା କଲେ। ଗାଁର ଜଣେ ଧନୀ ଲୋକକୁ କହି ବୋଦାଟିଏ ଅଣାଇଲେ। ବୋଦାକୁ ଆଣି ଦୁଇ ଜଣ ଶିଷ୍ୟକୁ ଦେଲେ। କହିଲେ, ଏହାକୁ ଭଲ ଭାବେ ଗାଧୋଇ ପାଧୋଇ ଆଣିଦିଅ। ତାପରେ ତା ବେକରେ ଫୁଲମାଳ ପକାଇ ସଜାଇ ଆଣିଦିଅ। ବୋଦାକୁ ଆଣି ଯେମିତି ବାନ୍ଧିଛନ୍ତି, ବୋଦାଟି ହସିବାକୁ ଲାଗିଲା, ପୁରା ମଣିଷ ପରିକା। ଚାରିଆଡ଼କୁ ପଣ୍ଡିତ ଦେଖିଲେ, ବୋଦା ଆଉ ପଣ୍ଡିତ ବ୍ୟତୀତ ସେଠାରେ କେହି ନଥିଲେ। ଆଉ କିଛି ସମୟ ପରେ ଦେଖିଲେ ବୋଦା କାନ୍ଦୁଛି। ପଣ୍ଡିତ ଶିଷ୍ୟମାନଙ୍କୁ ଡାକି କହିଲେ, ଏ ବୋଦା ବଳିର ଯୋଗ୍ୟ ନୁହେଁ। ଏହା ଉପରେ ଭୂତ ସବାର ହୋଇଛି। ଏଇଟା ମଣିଷ ଭଳି କାନ୍ଦୁଛି ଆଉ ମଣିଷ ଭଳି ହସୁଛି। ସେତିକି ବେଳେ ବୋଦା କହିବା ଆରମ୍ଭ କରିଦେଲା, ମୁଁ ହସୁଛି ଆଉ କାନ୍ଦୁଛି ବୋଲି ତୁମେ ମୋତେ ବଳି ଦେବା ପାଇଁ ଅଯୋଗ୍ୟ ବୋଲି ସିଦ୍ଧାନ୍ତ କରିଦେଲ। ବୋଦାଟି ମଣିଷ ଭଳି କଥା କହୁଥିବା ଦେଖି ଦୁଇ ଜଣ ଯାକ ଶିଷ୍ୟ ମୂର୍ଚ୍ଛିତ ପ୍ରାୟ ହୋଇଗଲେ। ପଣ୍ଡିତ ପାଣି ପିଆଇ ସେମାନଙ୍କୁ ଟିକେ ଠିକ୍ କରି ପାଖରେ ବସାଇଲେ। ପଣ୍ଡିତ ବୋଦାକୁ ପଚାରିଲେ, ତୁମ ହସ ଓ କାନ୍ଦ କଥା ଥାଉ ହୋ, ଏବେ କୁହ, ତୁମେ ମଣିଷ ଭଳିଆ କଥା କେମିତି କହୁଛ? ବୋଦା କହିଲା, କାହିଁକି କହିବି ନାହିଁ? ମୁଁ ଏକଦା ତୁମ ଭଳି ମଣିଷ ଥିଲି ଆଉ ପଣ୍ଡିତ ମଧ୍ୟ। ଏଣୁ କଥା କହିବା ଅଭ୍ୟାସ ମୋର ଅଛି। ସେସବୁ କଥା ଶୁଣିବା ତୁମର ଦରକାର କ'ଣ? ତୁମେ ମୋତେ ବଳି ଦେବାକୁ ଆଣିଛ, ବଳି ଦିଅ। ମୁଁ ଅଯୋଗ୍ୟ ନୁହେଁ। ତୁମେ ହସିଲ କାହିଁକି କୁହ? ମୁଁ ମଣିଷ ଥିବାବେଳେ ଗୋଟେ ଶାସ୍ତ୍ର ବିରୋଧ କାମ କରିଥିଲି। ସେ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ବୋଦାକୁ ବଳି ଦେଲି। ସେତେବେଳେ ଜାଣିନଥିଲି ଗୋଟେ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ଆଉ ଗୋଟେ ପାପ କରୁଛି ବୋଲି। ବୋଦା ବଳି ଦେଇଥିବା ହେତୁ 500 ଥର ବୋଦା ହୋଇ ମରିବାକୁ ଜନ୍ମ ହେବି ବୋଲି ଅଭିଶାପ ପାଇଛି। ଏବେ 499 ଥର ହୋଇଗଲାଣି। ଆଜି ହେଲେ 500 ଥର ହେବ, ଆଉ ଏଣିକି ମୁଁ ମଣିଷ ହେବି। ଆଚ୍ଛା, କାନ୍ଦିଲ କାହିଁକି? ସତ କଥା କହିବାକୁ ଗଲେ ତୁମ ପାଇଁ କାନ୍ଦିଲି। ତୁମେ ଏଥର ମଲେ 500 ଥର ବୋଦା ହୋଇ ଜନ୍ମ ହେବ। ଏହା ଶୁଣି ପଣ୍ଡିତ ମଧ୍ୟ ସ୍ତବ୍ଧ ହୋଇଗଲେ। ତାପରେ କହିଲେ, ହେ ବୋଦା, ତୁମକୁ ବଳି ଦେବାର ପ୍ରଶ୍ନ କେଉଁଠୁ ଉଠୁଛି? ଜାଣି ଜାଣି ମୁଁ 500 ଥର ବୋଦା ଜନ୍ମ ହେବି କାହିଁକି? ତୁମେ ମୋ ଆଖି ଖୋଲିଦେଲ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତୁମେ ଏଇଠି ରୁହ, ଆମେ ତୁମର ସେବା ଯତ୍ନ କରିବୁ। ବୋଦା ପୁଣି ହସିଲା ଓ କହିଲା, ତୁମେ ନ ମାରିଲେ ମଧ୍ୟ ଆଜି ମୋର ମୋକ୍ଷର ଦିନ। ହଠାତ୍ ବାହାରକୁ ଆସିଲା ବୋଦା ଆଉ କେଉଁଆଡ଼େ ଉଭାନ ହୋଇଗଲା। ଦୀର୍ଘ ନିଶ୍ୱାସ ପକାଇ ପଣ୍ଡିତ ଦେଖିଲେ ବୋଦା ରୂପରେ ଆସିଥିଲେ ଭଗବାନ। ସେଇଦିନଠାରୁ ପଣ୍ଡିତ ଆଉ ଶିଷ୍ୟମାନେ ପ୍ରତିଜ୍ଞା କଲେ ଯେ ଭବିଷ୍ୟତରେ କେବେ ପଶୁ ବଳି ଦେବେ ନାହିଁ।